ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଏଣିକି ମାଗଣାରେ ହେବ ପିଲାଙ୍କ ଆଧାର ଅପଡେଟ୍। କୁନି ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଆଜିର ଦିନରେ ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିତରୁ ଗୋଟିଏ। ଅନେକ କାମରେ ଆଜିକାଲି ଆଧାର କାର୍ଡ ଦରକାର ପଡୁଛି। ଆଉ ଏବେ ସେହି ଆଧାର କାର୍ଡକୁ ନେଇ ଆସିଛି ବଡ଼ ଖବର। ଏଣିକି ଆପଣ ଯଦି ଆଧାର କାର୍ଡ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ପୂର୍ବରୁ ଆପଣ ଆଧାର କାର୍ଡରେ ନାଁ କିମ୍ବା କୌଣସି ସଂଶୋଧନ କରିବାକୁ ଯେତିକି ଟଙ୍କା ଦେଉଥିଲେ, ଏବେ ଏହାକୁ ବଢ଼ାଇ ଦିଆଯାଇଛି। ହେଲେ ଖୁସିର କଥା ହେଲା, ପିଲାଙ୍କ ପାଇଁ ଏବେ ଆଧାର କାର୍ଡ ଅପଡେଟ୍ ମାଗଣା କରିଦେଇଛନ୍ତି ସରକାର। ପୂର୍ବରୁ ଆଧାର କାର୍ଡରେ ନାମ, ଠିକଣା କିମ୍ବା କାଗଜପତ୍ର ବଦଳାଇବା ପାଇଁ 50 ଟଙ୍କା ଦେବାକୁ ପଡୁଥିଲା। ହେଲେ ଏବେ କିନ୍ତୁ ଏଥିପାଇଁ 75 ଟଙ୍କା ଦେବାକୁ ପଡ଼ିବ। ସେହିପରି ବାୟୋମେଟ୍ରିକ୍ ଅପଡେଟ୍ ଫିକୁ 100 ଟଙ୍କାରୁ ବୃଦ୍ଧି କରି 125 ଟଙ୍କା କରିଦିଆଯାଇଛି। ଏହା ବ୍ୟତୀତ ଆଧାର ସର୍ଚ୍ଚ କିମ୍ବା କଲର ପ୍ରିଣ୍ଟ ବାବଦ ଫିକୁ 30 ଟଙ୍କାରୁ ବୃଦ୍ଧି କରି 40 ଟଙ୍କା କରିଦିଆଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ମୁତାବକ, ଏହି ଅପଡେଟ୍ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଏକ ବର୍ଷ ପାଇଁ ଲାଗୁ ରହିବ, ଯାହାଦ୍ୱାରା କି ଦେଶର ପ୍ରାୟ 6 କୋଟି କୁନି କୁନି ପିଲା ଲାଭବାନ ହେବେ। କାହିଁକିନା ଏବେ କୁନି କୁନି ପିଲାଙ୍କ ଆଧାର ଅପଡେଟ୍ ଫିକୁ ମାଗଣା କରିଦିଆଯାଇଛି। ଏଣିକି ଆପଣ ଯଦି ନିଜ ପିଲାଙ୍କର ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଜାଣି ରଖିବା ଉଚିତ ଯେ 5 ବର୍ଷରୁ କମ୍ ବୟସର ଶିଶୁଙ୍କର ଆଧାର କାର୍ଡ ତିଆରି କରିବା ସମୟରେ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ୍ କରାଯାଇନଥାଏ, କାରଣ ତାହା ପୂର୍ଣ୍ଣ ରୂପେ ବିକଶିତ ହୋଇନଥାଏ। ଯେତେବେଳେ ଗୋଟିଏ ଶିଶୁକୁ 5 ବର୍ଷ ହୋଇଯାଏ, ସେତେବେଳେ ଆଧାର କାର୍ଡରେ ଫିଙ୍ଗର ପ୍ରିଣ୍ଟ ଆଉ ଆଇରିସ୍ ସ୍କାନ୍ କରିବାକୁ ପଡ଼ିଥାଏ। ଏହା ସହିତ ନୂଆ ଫଟୋ ମଧ୍ୟ ଅପଡେଟ୍ କରିବାକୁ ପଡ଼ିଥାଏ। ଏହା ସହିତ 15ରୁ 17 ବର୍ଷ ବୟସ ଭିତରେ ଦ୍ୱିତୀୟ ଥର ପାଇଁ ଆଧାର ଅପଡେଟ୍ କରିବା ଜରୁରୀ ବୋଲି କୁହାଯାଇଛି। ତେଣୁ ଆପଣଙ୍କର ପିଲା ଯଦି ଆଧାର କାର୍ଡ ତିଆରି କରିଛନ୍ତି ଆଉ ତାଙ୍କର ବୟସ 5ରୁ 15 ବର୍ଷ ଭିତରେ ରହିଛି, ତେବେ ତୁରନ୍ତ ଆଧାର କାର୍ଡ ଅପଡେଟ୍ କରାଇ ନିଅନ୍ତୁ, ଆଉ ତା ବି ବିଲକୁଲ ମାଗଣାରେ। Bureau report, Kanak news.